ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ 1984 ମସିହାରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା, ଯାହାକି ବ୍ୟାପକ ଭାବେ ଉଲ୍ଲେଖ କରାଯାଏ। ଏହାର କାରଣ କୁହାଯାଉଥିଲା ଯେ ତାଙ୍କ ସ୍ୱାମୀ ଫିରୋଜ ଗାନ୍ଧୀ ପାରସୀ ସମ୍ପ୍ରଦାୟର ଥିଲେ। ସେତେବେଳେ ମନ୍ଦିରର ପ୍ରଚଳିତ ପରମ୍ପରା ଅନୁସାରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଅନୁମତି ଥିଲା ଏବଂ ମନ୍ଦିର ପ୍ରଶାସନ ଓ ସେବାୟତମାନେ ସେହି ନିୟମର ଦୋହରାଇ ତାଙ୍କ ପ୍ରବେଶକୁ ବାରଣ କରିଥିବା କୁହାଯାଏ। ତେବେ ଇତିହାସବିତ୍ ଓ ବିଭିନ୍ନ ଖବର ସ୍ରୋତରେ ଏହି ଘଟଣାର ପରିସ୍ଥିତିକୁ ନେଇ କିଛି ଭିନ୍ନ ବର୍ଣ୍ଣନା ମିଳେ। କେତେକ ବିବରଣୀରେ କୁହାଯାଏ ଯେ ସେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ହିଁ ନିଷ୍ପତ୍ତି ବିଷୟରେ ଅବଗତ ହୋଇ ଫେରି ଯାଇଥିଲେ। ଆଉ କେତେକରେ କୁହାଯାଏ ତାଙ୍କୁ ଔପଚାରିକ ଭାବେ ପ୍ରବେଶ ବାରଣ କରାଯାଇଥିଲା। ଏହି କାରଣରୁ ଘଟଣାର ସୂକ୍ଷ୍ମ ବିବରଣୀ ନେଇ ସମ୍ପୂର୍ଣ୍ଣ ଏକମତ ଐତିହାସିକ ରେକର୍ଡ ହୋଇନାହିଁ। ସଂକ୍ଷେପରେ କହିଲେ, ପ୍ରଚଳିତ ଐତିହାସିକ ବର୍ଣ୍ଣନା ଅନୁସାରେ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଇନଥିଲା ଏବଂ ଏହା ଶ୍ରୀମନ୍ଦିରର ପ୍ରବେଶ ପରମ୍ପରାକୁ ନେଇ ଚର୍ଚ୍ଚିତ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଶ୍ରୀଜଗନ୍ନାଥ ମନ୍ଦିରର ପ୍ରବେଶ ନିୟମ ଦୀର୍ଘ ଦିନ ଧରି ପ୍ରଚଳିତ ପରମ୍ପରା ଉପରେ ଆଧାରିତ। ଏହି ନିୟମକୁ ନେଇ ସମୟ ସମୟରେ ସାମାଜିକ, ଧାର୍ମିକ ଓ ଆଇନଗତ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ମନ୍ଦିରର ପାରମ୍ପରିକ ବ୍ୟବସ୍ଥାରେ ବଡ଼ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଘଟଣା ଆଜି ମଧ୍ୟ ଭାରତୀୟ ରାଜନୀତି, ଧାର୍ମିକ ପରମ୍ପରା ଏବଂ ଶ୍ରୀମନ୍ଦିରର ଐତିହାସିକ ପ୍ରସଙ୍ଗରେ ବାରମ୍ବାର ଚର୍ଚ୍ଚାକୁ ଆସିଥାଏ। ତେବେ ଉପଲବ୍ଧ ଐତିହାସିକ ତଥ୍ୟ ଅନୁସାରେ ଏତିକି ସ୍ପଷ୍ଟ ଯେ 1984 ମସିହାରେ ତାଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ସେ ନିଜ ସ୍ୱଇଚ୍ଛାରେ ଫେରି ଯାଇଥିଲେ କିମ୍ବା ତାଙ୍କୁ ଔପଚାରିକ ଭାବେ ଅଟକା ଯାଇନଥିଲା। ସେ ନେଇ ଐତିହାସିକ ଦସ୍ତାବିଜ ଓ ବର୍ଣ୍ଣନାରେ ଭିନ୍ନ ମତ ରହିଛି। ସେଥିପାଇଁ ଏହି ଘଟଣାକୁ ନେଇ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଉପଲବ୍ଧ ଐତିହାସିକ ସ୍ରୋତକୁ ସନ୍ତୁଳିତ ଭାବରେ ବିଚାର କରିବା ଆବଶ୍ୟକ।